ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ। ଔଷଧ ନିଗମ ଓ ପୋଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ସେ ଉପରେ ତଦନ୍ତ କରାଯିବ। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି, କୌଣସି ରୋଗୀ ମେଡିସିନରୁ ବଞ୍ଚିତ ହେଉନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ଅନୁସନ୍ଧାନ କରାଯିବ, ଔଷଧ କେଉଁଠିକି ଯାଉଥିଲା, କେଉଁ କେଉଁ ଏରିଆରେ ସପ୍ଲାଏ ହେଇଛି, କିଭଳି ଏ ଚେନ୍ କାମ କରୁଥିଲା, ଆକୁ ନେଇ ତଦନ୍ତ କରାଯିବ। କାରଣ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ରୋଗୀଙ୍କୁ ଠିକ୍ ମେଡିସିନ ଦିଆଯାଉ, ତେଣୁ ଆ ପରେ ତଦନ୍ତ କରାଯିବ ବୋଲି ସୂଚନା ରହିଛି। ତେବେ ଖବରକୁ ସାମ୍ନାକୁ ଆଣିଲା ପରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇଛି। ଔଷଧ ନିଗମ, ପୋଲିସ ମିଳିତ ଭାବେ ୟାକୁ ନେଇ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ କିଭଳି ଭାବେ ବିତରଣ କରାଯାଉଥିଲା, କେଉଁଠିକି ଯାଉଥିଲା, ତାକୁ ନେଇ ତଦନ୍ତ କରାଯିବ।